ସୁବର୍ଣ୍ଣପୁର ଜିଲ୍ଲାରେ ସ୍କୁଲ ଛୁଟି ବୃଦ୍ଧି କଲେ ଜିଲ୍ଲା ପ୍ରଶାସନ। ଅସହ୍ୟ ଗରମ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟିକୁ ବୃଦ୍ଧି କରାଯାଇଛି। ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିଥିବାରୁ ଏଯାଏ ବର୍ଷା ହୋଇନାହିଁ। ଫଳରେ ଖରା, ଗରମ ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାପାଳ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସମେତ ସମସ୍ତ ଶିକ୍ଷାନୁଷ୍ଠାନକୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯଦି କୌଣସି ପରୀକ୍ଷା ଅଛି, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ସହିତ ସକାଳ ସମୟରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏବେ ଦେଖନ୍ତୁ, ଖରା ତ ବହୁତ ପ୍ରଖର ଖରା ଅଛି, ଏପର୍ଯ୍ୟନ୍ତ ବର୍ଷା ଆସିନାହିଁ ଏବଂ ଗ୍ରୀଷ୍ମର ପ୍ରବାହ ବି ଜୋରସୋର ଅଛି। ତେଣୁ ଆମେ ତାକୁ ଆଖି ଆଗରେ ରଖିକରି 20 ତାରିଖ ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦେଇଛୁ ଏବଂ ସମସ୍ତ ସ୍କୁଲ ବନ୍ଦ ରହିବ। ପରୀକ୍ଷା ପତ୍ର ଯେମିତି ଚାଲୁଥିଲା ସେମିତି ଚାଲିବ ଏବଂ 22ରୁ ସ୍କୁଲ ପୁଣି ଥରେ ଖୋଲିବାର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ରହିଛି।
ସତ୍ୟବ୍ରତ ପ୍ରଧାନ ଅର୍ଗସ ପ୍ରତିନିଧି ଯୋଡ଼ିଛନ୍ତି। ସତ୍ୟବ୍ରତ, ସୁବର୍ଣ୍ଣପୁର ଜିଲ୍ଲାରେ ସ୍କୁଲ ଛୁଟିକୁ ବୃଦ୍ଧି କରିଛନ୍ତି ପ୍ରଶାସନ, କ'ଣ ଏ ବାବଦରେ ଅଧିକ ସୂଚନା ରହୁଛି?
ଯେହେତୁ ବର୍ଷା ହେଇନି, କାରଣ କାଁ ଭାଁ କୋଉଠି କେମିତି ବର୍ଷା ହେଇଛି, କିନ୍ତୁ ବର୍ଷା ଏଯାଏ ହେଇନି। ତ ନିଶ୍ଚିତ ଭାବରେ ଖରା ଏବଂ ଗରମ ବର୍ତ୍ତମାନ ଲାଗି ରହିଛି ଏବଂ ଅସହ୍ୟ ଗୁଳୁଗୁଳି ହେଉଛି, ଯାହାଫଳରେ ବିଦ୍ୟାଳୟରେ ଛୁଆମାନେ ବସିବା ଅସମ୍ଭବ। ତ ସେଥିପାଇଁ ଏଟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଆଜି ସମସ୍ତଙ୍କୁ ଏବଂ 22 ତାରିଖରୁ ସୋମବାର ଦିନଠାରୁ ସ୍କୁଲ ଖୋଲିବ ଯାହା କହିଛନ୍ତି। କିନ୍ତୁ ଯଦି ଏଭଳି ସ୍ଥିତି ରହିବ, ତାହେଲେ ଆଗକୁ ବି ବଢିବାର ସମ୍ଭାବନା ରହିଛି, ଯାହା ଜିଲ୍ଲାପାଳ ବି କହୁଥିଲେ। ତ ନିଶ୍ଚିତ ଭାବରେ ଯେହେତୁ ବର୍ଷା ହେଇନି, ଗରମ ରହିଛି, ତ ପାଗ ମେଘୁଆ ଥିଲେ ବି ଗରମର ମାତ୍ରା ଅଧିକ ରହିଛି, ସେଥିପାଇଁ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଯୋଉ ଅନ୍ୟାନ୍ୟ ଯୋଉ ପରୀକ୍ଷା ପତ୍ର ଯାହା ଅଛି, ସେଇ ପରୀକ୍ଷା ପତ୍ରକୁ କିଭଳି ସୁରୁଖୁରୁରେ ଚଳାଇବା ପାଇଁ ଯୋଉ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି, ତାହାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସୁରୁଖୁରୁରେ ଯୋଉ ପରୀକ୍ଷାକୁ ଚଳାଇବାକୁ। ଲିପି।
ଯଦି ଦେଖିବା ସତ୍ୟବ୍ରତ, ଯେ ଯେହେତୁ ଛୋଟ ଛୋଟ ଶିଶୁଙ୍କ କଥା ରହିଛି, ପୂର୍ବରୁ ଅନୁମାନ କରାଯାଉଥିଲା ଯେ ହୁଏତ ସ୍କୁଲ ଛୁଟି ବଢ଼ିପାରେ। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିଲା ସ୍କୁଲ ଛୁଟି। ଯେହେତୁ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ତେଣୁ ଛୋଟ ଛୋଟ ଛୁଆଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟିକୁ ବଢ଼ାଇଛନ୍ତି।